ସାବିତ୍ରୀ ଆସୁଛି ଆଉ ଆଜି ଆମେ ଦେଖିଲୁ ଗୁଡ଼ାଏ ଭାର ଦିଆଯାଉଥିଲା ସାବିତ୍ରୀ ମାନଙ୍କୁ। କ'ଣ ସେ ଭାରରେ ଥିଲା ଆଉ କେତେ ଜଣଙ୍କୁ ଦିଆଗଲା?
ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ହେଉଛି କି ଏଇଟା ପ୍ରଥମ ବର୍ଷ ନୁହଁ କିନ୍ନର ଆଖଡ଼ା ତରଫରୁ। ଆଉ ଅନେକ ପିଲା ଯେହେତୁ ମୋତେ ମା ବୋଲି ମାନନ୍ତି, ତ ଆମର ଯେଉଁ ରିଚୁଆଲ୍ସ ଅଛି, ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ସେଥିଲାଗି ପ୍ରତ୍ୟେକ ବର୍ଷ 150ରୁ 200 ପିଲାମାନଙ୍କୁ ଦିଆଯାଏ। ଏ ବର୍ଷ ମଧ୍ୟ ସେଇଆ ହିଁ ହେଇଛି। 150ରୁ 200 ପାଖାପାଖି କିଛି ଲୋକଙ୍କ ସହଯୋଗରେ, କିଛି ଲୋକ ନୁହଁ, ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ନାଁ ପରିପ୍ରକାଶ କରିପାରିବି ନାହିଁ ଯେହେତୁ ସେ ମନା କରନ୍ତି, ତାଙ୍କ ସହାୟତାରେ ଆଜି ଏବଂ କିନ୍ନର ଆଖଡ଼ାର ମିଳିତ ଉଦ୍ୟମରେ 150ରୁ 200 ମାଆମାନଙ୍କୁ ଦିଆଯାଇଛି, ଯେଉଁଥିରେ କି ଜଣେ ସଧବା ନାରୀର ଯେଉଁ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର, ଯେମିତିକି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସାମଗ୍ରୀ ଏବଂ ସେଦିନ ଖାଇବା ପାଇଁ ଯେମିତି ମୁଗ ଡାଲି, ଶାଗୁଠୁ ଧରିକି ପ୍ରତ୍ୟେକ ଜିନିଷ ଦିଆଯାଇଛି। ଏବଂ ଆମେ ନଜର ରଖିଥିଲୁ କି ପିଲାମାନେ ଯେହେତୁ ବହୁତ ସମୟରେ ଫାଇନାନ୍ସିଆଲ ଇଏ ଦେଇକି ଗତି କରନ୍ତି ଏବଂ ତାଙ୍କ ମନ ଭିତରେ ଥାଏ ପୂଜା ପାଇଁ, କାହିଁକିନା ନିଜେ କିନ୍ନର ପ୍ରାୟତଃ ନିଜକୁ ଝିଅ ବୋଲି ଭାବନ୍ତି। ଆଉ ଏଠି ଗୋଟେ ଅଲଗା ଜିନିଷ ଦେଖାଯାଏ କି କିନ୍ନରମାନେ ନିଜ ଗୁରୁ ପାଇଁ କରନ୍ତି ସାବିତ୍ରୀ। ତେଣୁ ଏଇଟା ମୁଁ ଭାବେ କି ମା ହିସାବରେ ଏଇଟା ମଧ୍ୟ ମୋର କର୍ତ୍ତବ୍ୟ ଯେ ମୋ ପିଲାମାନଙ୍କୁ ଦେବି। କେବଳ କିନ୍ନରମାନଙ୍କ କଥା ନୁହେଁ, ଏଇଟା ସକାଳ ପ୍ରହରରେ ଥିଲା ଏବଂ ଅନେକ ଝିଅ ଅଛନ୍ତି ଆଉ ଅନେକ ମୋତେ ଭାଉଜ ବୋଲି ସମ୍ବୋଧନ କରନ୍ତି, ତ ସେମାନଙ୍କ ଘର ପାଇଁ ମହିଳାମାନଙ୍କ, ପ୍ରକୃତ ମହିଳା, ବହୁତ ଲୋକ କୁହନ୍ତି କି ମା, ତୁମ ଘରୁ ଶଙ୍ଖା ଶାଢ଼ୀ ସିନ୍ଦୁର ଆସିଲେ ଆମର ଶୁଭ ହେବ। ତେଣୁ ସନ୍ଧ୍ୟାବେଳେ ମହିଳାମାନଙ୍କ ପାଇଁ ମଧ୍ୟ ଆସୁଛନ୍ତି, ତ 30-40 ଜଣ ମହିଳା ମଧ୍ୟ, ଯେଉଁମାନେ ମୋ ଝିଅ ଆଉ ମୋର ରିଲେଟିଭ୍ ବୋଲି ପରିଚୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ। ଅଛି ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ସେଥିଲାଗି ପ୍ରତ୍ୟେକ ବର୍ଷ 150ରୁ 200 ପିଲାମାନଙ୍କୁ ଦିଆଯାଏ। ଏ ବର୍ଷ ମଧ୍ୟ ସେଇଆ ହିଁ ହେଇଛି। 150ରୁ 200 ପାଖାପାଖି କିଛି ଲୋକଙ୍କ ସହଯୋଗରେ, କିଛି ଲୋକ ନୁହଁ, ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ନାଁ ପରିପ୍ରକାଶ କରିପାରିବି ନାହିଁ ଯେହେତୁ ସେ ମନା କରନ୍ତି, ତାଙ୍କ ସହାୟତାରେ ଆଜି ଏବଂ କିନ୍ନର ଆଖଡ଼ାର ମିଳିତ ଉଦ୍ୟମରେ 150ରୁ 200 ମାଆମାନଙ୍କୁ ଦିଆଯାଇଛି, ଯେଉଁଥିରେ କି ଜଣେ ସଧବା ନାରୀର ଯେଉଁ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର, ଯେମିତିକି ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସାମଗ୍ରୀ ଏବଂ ସେଦିନ ଖାଇବା ପାଇଁ ଯେମିତି ମୁଗ ଡାଲି, ଶାଗୁଠୁ ଧରିକି ପ୍ରତ୍ୟେକ ଜିନିଷ ଦିଆଯାଇଛି। ଏବଂ ଆମେ ନଜର ରଖିଥିଲୁ କି ପିଲାମାନେ ଯେହେତୁ ବହୁତ ସମୟରେ ଫାଇନାନ୍ସିଆଲ ଇଏ ଦେଇକି ଗତି କରନ୍ତି ଏବଂ ତାଙ୍କ ମନ ଭିତରେ ଥାଏ ପୂଜା ପାଇଁ, କାହିଁକିନା ନିଜେ କିନ୍ନର ପ୍ରାୟତଃ ନିଜକୁ ଝିଅ ବୋଲି ଭାବନ୍ତି। ଆଉ ଏଠି ଗୋଟେ ଅଲଗା ଜିନିଷ ଦେଖାଯାଏ କି କିନ୍ନରମାନେ ନିଜ ଗୁରୁ ପାଇଁ କରନ୍ତି ସାବିତ୍ରୀ। ତେଣୁ ଏଇଟା ମୁଁ ଭାବେ କି ମା ହିସାବରେ ଏଇଟା ମଧ୍ୟ ମୋର କର୍ତ୍ତବ୍ୟ ଯେ ମୋ ପିଲାମାନଙ୍କୁ ଦେବି। କେବଳ କିନ୍ନରମାନଙ୍କ କଥା ନୁହେଁ, ଏଇଟା ସକାଳ ପ୍ରହରରେ ଥିଲା ଏବଂ ଅନେକ ଝିଅ ଅଛନ୍ତି ଆଉ ଅନେକ ମୋତେ ଭାଉଜ ବୋଲି ସମ୍ବୋଧନ କରନ୍ତି, ତ ସେମାନଙ୍କ ଘର ପାଇଁ ମହିଳାମାନଙ୍କ, ପ୍ରକୃତ ମହିଳା, ବହୁତ ଲୋକ କୁହନ୍ତି କି ମା, ତୁମ ଘରୁ ଶଙ୍ଖା ଶାଢ଼ୀ ସିନ୍ଦୁର ଆସିଲେ ଆମର ଶୁଭ ହେବ। ତେଣୁ ସନ୍ଧ୍ୟାବେଳେ ମହିଳାମାନଙ୍କ ପାଇଁ ମଧ୍ୟ ଆସୁଛନ୍ତି, ତ 30-40 ଜଣ ମହିଳା ମଧ୍ୟ, ଯେଉଁମାନେ ମୋ ଝିଅ ଆଉ ମୋର ରିଲେଟିଭ୍ ବୋଲି ପରିଚୟ ଦିଅନ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ।
ଆଚ୍ଛା।